के जाना, अब तो मैं जवां हूँ, अगर कुड़ी को इनकार कर दूं तो मैं कहाँ जाऊं?
आइला रे दीवाना बवाल हो गया, आइला रे दीवाना बवाल हो गया।
ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ଡାବୁଗାଁ ଅଞ୍ଚଳରେ ଗୋ ଚାଲାଣ ରୋକିବାରେ ପ୍ରଶାସନ ବିଫଳ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଜମି ଅଧିଗ୍ରହଣକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ ବରାଳ ପୋଖରୀ ରାହାଣିଆଠାରେ ପବନପୁତ୍ର ଶ୍ରୀ ଶ୍ରୀ ହନୁମାନଜୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଉଦ୍ଘାଟିତ। କଣ୍ଟାବାଞ୍ଜି ରେଳବାଇ କଲୋନୀ ଘରେ ଚୋରି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ ତଦନ୍ତ ଆରମ୍ଭ। ବୁଧବାର ସ୍ଥାନୀୟ ଲକ୍ଷ୍ମୀନାରାୟଣ କଲେଜ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅବୈଧ ଗୋ ଚାଲାଣ ବଢିବାକୁ ନେଇ ଜନ ଅସନ୍ତୋଷ ବଢିବାକୁ ଲାଗିଛି। ଡାବୁଗାଁ ସାପ୍ତାହିକ ହାଟରୁ ପ୍ରତି ସପ୍ତାହ ଶହ ଶହ ଗୋରୁ ଚାଲାଣ ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସବୁ ଦେଖିକି ନ ଦେଖିଲା ଭଳି ସେ ଚୁପ୍ ରହୁଛନ୍ତି। ଗତ ହିନ୍ଦୁ ନବବର୍ଷ ଦିନ ହିନ୍ଦୁ ମହାସଂଘର କର୍ମକର୍ତ୍ତାମାନେ ଏକ ଟ୍ରକକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ହେଲେ ଏହା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଉକ୍ତ ଘଟଣା ପରେ ମଧ୍ୟ ଅବୈଧ ଗୋ ଚାଲାଣ ଅବ୍ୟାହତ ଅଛି। ରାଇଘର, କୁନ୍ଦେଇ, ଛତିଶଗଡ଼ ସୀମାନ୍ତରୁ ଗାଈ ଗୋରୁମାନଙ୍କୁ ନିର୍ମମ ଭାବରେ ପିଟି ପିଟି ଏବଂ ଚଲାଇ ଚଲାଇ ଡାବୁଗାଁ ଅଞ୍ଚଳ ଦେଇ ନେଉଛନ୍ତି, କିନ୍ତୁ ପ୍ରଶାସନ ନୀରବ। ସୂଚନାଯୋଗ୍ୟ, କିଛି ଦଲାଲ ରାଇଘର ଏବଂ ଛତିଶଗଡ଼ ସୀମାନ୍ତରୁ ଚଲାଇ ଚଲାଇ ଆଣୁଥିବା ଗାଈମାନଙ୍କୁ ଡାବୁଗାଁ ଥାନା ଅଧୀନସ୍ଥ ଧାମନଗୁଡା, ସରାଗୁଡା ଓ ଜାମୁଗୁଡା ଗ୍ରାମରେ ରଖି ସନ୍ଧ୍ୟା ସମୟରେ ଟ୍ରକ୍ ଯୋଗେ, ତାହା ମଧ୍ୟ ଗୋଟିଏ ଟ୍ରକରେ 50ରୁ 60 ଗାଈଗୋରୁଙ୍କୁ ରଖି ନବରଙ୍ଗପୁର ଦେଇ ଆନ୍ଧ୍ରପ୍ରଦେଶ ପଠାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ। ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବି କରୁଛନ୍ତି କିଛି ସଂଗଠନ। ଗୋହତ୍ୟା ରୋକିବା ପାଇଁ ଏବଂ ଗୋଚାଲାଣ ବନ୍ଦ କରିବା ପାଇଁ ହିନ୍ଦୁ ମହାସଂଘ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନେଇଛି। ଆଇନ ଅନୁସାରେ ଅବୈଧ ଗୋଚାଲାଣ କରୁଥିବା ଦଲାଲମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିନ୍ଦୁ ମହାସଂଘ ଦାବି କରୁଛି। ଏଭଳି ଅବୈଧ ଗୋଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହେଲେ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳରେ ଗୋ ସମ୍ପଦ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ସେ ଯାହା ବି ହେଉ, ଗୋ ଚାଲାଣ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଥିବା ଜମି ଅଧିଗ୍ରହଣକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଷ୍ଟାଡିୟମର 10 ଏକର ଜମିରେ ନିର୍ମାଣ ହେବାକୁ ଥିବା ବେଳେ 7 ଏକର 68 ଡିସିମିଲରେ ସୀମିତ ରହିଛି, ଯାହା ଆଗାମୀ ଦିନରେ ରହିଥିବା ଜମିକୁ ଗାନ୍ଧୀ ଷ୍ଟାଡିୟମ ନିଜ ଅଧୀନରେ ନେବା ପାଇଁ ଏହି ସମ୍ମିଳନୀ ହୋଇଥିଲା ଓ ଯଥାଶୀଘ୍ର ଏହାର କାରୁକାର୍ଯ୍ୟ ପାଇଁ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ ରଖିଥିଲେ ଉପସ୍ଥିତ ଅତିଥିବୃନ୍ଦ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ ବରାଳ ପୋଖରୀ ରାହାଣିଆଠାରେ ପବନପୁତ୍ର ଶ୍ରୀ ଶ୍ରୀ ହନୁମାନଜୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସୀୟ ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିବସରେ ବରାଳ ପୋଖରୀ ସ୍ଥିତ ରାହାଣିଆ ପୋଖରୀରୁ 108ଟି କଳସକୁ ମହିଳାମାନେ ଶୋଭାଯାତ୍ରାରେ ଆଣି ବିଗ୍ରହ ନିକଟରେ ପ୍ରତିଷ୍ଠା କରିବା ସହ ରୀତିନୀତିରେ ହନୁମାନଙ୍କୁ ପୂଜାର୍ଚ୍ଚନା, ଜଳାଧିବାସ, ହନୁମାନ ଚାଳିଶା ଓ ଅଙ୍କୁରୋପଣ ହେବା ସହିତ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଧାନ ସଂକଳ୍ପ ଓ ତୃତୀୟ ଦିବସରେ ପୂଜା ସହ ଚଣ୍ଡୀ ଯଜ୍ଞ, ଗୀତା ଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ବୀଣାପାଣି କ୍ଲବର ସଦସ୍ୟଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଆୟୋଜିତ ପ୍ରତିଷ୍ଠା ଦିବସରେ ପ୍ରବଚନ କାର୍ଯ୍ୟକ୍ରମ ସହ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ରାହାଣିଆ ସାଇ ବୀଣାପାଣି କ୍ଲବର ସଦସ୍ୟଙ୍କ ଆବାହନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣ୍ଟାବାଞ୍ଜି ରେଳବାଇ ପିଡବ୍ଲ୍ୟୁଆଇ ଇଞ୍ଜିନିୟର ମନୋଜ କୁମାର ରେଳବାଇ ନୂତନ କଲୋନୀ ଘର ନମ୍ବର ବି 40ରେ ଗତ 2 ଦିନ ତଳେ ଚୋରି ହୋଇଥିଲା। ସେ ଚଳିତ ମାସ 4 ତାରିଖରେ ତାଙ୍କର ଘର ଝାଡ଼ଖଣ୍ଡ ରାଜ୍ୟକୁ ଯାଇଥିଲେ। ସକାଳ 3 ଘଣ୍ଟା ସମୟରେ ଲିଙ୍କ ଟ୍ରେନରେ କଣ୍ଟାବାଞ୍ଜି ଫେରି ଘର ଚୋରି ହେଇଥିବା ଦେଖିବାକୁ ପାଇଥିଲେ। ମନୋଜ କୁମାରଙ୍କ ସୂଚନା ଅନୁସାରେ ଘରର ମୁଖ୍ୟ ଆଲମାରିକୁ ଭାଙ୍ଗି ଡକାୟତମାନେ 47,700 ଟଙ୍କା ଓ ସୁନା ଗହଣା ଲୁଟି ନେଇଯାଇଥିଲେ। ମନୋଜ କଣ୍ଟାବାଞ୍ଜି ରେଳବାଇ ଜିଆରପି ଫାଣ୍ଡି ଇନଚାର୍ଜ ମୋହନ ନାୟକ ଗୋଟିଏ କେସ୍ ଚାଲାଣ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
एक्चुअल में मैं अपना वाइफ का ट्रीटमेंट करवाने के लिए घर गया था छुट्टी में 5 दिन के लिए। 4 तारीख को मैं गया था और 9 तारीख को मैं जब वापस आया तो मैंने देखा कि मेरे घर का जो मेन जो चाबी था वो बाहर में पड़ा हुआ है। जो चाबी मैं अपने पड़ोस को दे के गया था वो हमेशा मैं देता हूँ उनको, लेकिन इस बार मैं उनको दे के गया था तो मेरे जो ओरिजिनल चाबी थी उस चाबी को निकाल के उसमें डुप्लीकेट चाबी घुसा दिया गया था और ओरिजिनल चाबी मेरा बाहर में वो खिड़की के ऊपर में रखा हुआ था। जब मैंने उसको खोल के अंदर जाके घुस के देखा तो मेरा बेडरूम का ताला टूटा हुआ था। अब बेडरूम का ताला को तोड़ के अंदर में अलमीरा को तोड़ के हमारा कैश और सोना ये सब मेरा चोरी हो चुका था। चोर खाली मेरा कैश ही और सोना ही चोरी किया है, बाकी मेरा लैपटॉप, मेरा टीवी सारा चीज़ पड़ा हुआ घर में। और वो चोरी करके आराम से अपना यहाँ से निकला है, बाहर से अपना गेट निकल के ताला बंद करके चाबी वहाँ रख के चला गया है। मैं तुरंत जीआरपी को इन्फॉर्म किया, सर देखिए ऐसा ऐसा मेरे घर में आया। वो लोग आए, अपना छानबीन किए, छानबीन अभी चल रहा था। आज मेरे यहाँ बलांगीर से आए हुए हैं एक्सपर्ट लोग, जो डॉग एक्सपर्ट्स को लेके आए हुए हैं, उनका अभी छानबीन चल रहा है और मैं आशा करता हूँ कि जो भी हो वो जल्दी ही पकड़ा जाएगा।
ଓ ଏହି ଘଟଣାସ୍ଥଳରେ ବଲାଙ୍ଗୀର scientific team, dog squad team ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିରେ ଡଗ୍ ଅପରେଟର ନରେନ୍ଦ୍ର ପୁଟେଲ ଓ ତାଙ୍କର ସହଯୋଗ ଓ scientific team in charge doctor Prakash Kumar Mallick ଓ ତାଙ୍କର ସହଯୋଗ ଉପସ୍ଥିତି ରହି ଚୋରି ହୋଇଥିବା ଘରର ଜିନିଷପତ୍ରକୁ ଟିକିନିଖ ଯାଞ୍ଚ କରିବା ସହ ଫିଙ୍ଗର ପ୍ରିଣ୍ଟ ବାହାର କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁଧବାର ସ୍ଥାନୀୟ ଲକ୍ଷ୍ମୀନାରାୟଣ କଲେଜ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କିରାଣୀ ପ୍ରଦୀପ କୁମାର ପଟ୍ଟନାୟକ ଓ ବରିଷ୍ଠ ପିଅନ ଭାସ୍କର ଚନ୍ଦ୍ର ସେଠୀଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ଯୋଗୁଁ କଲେଜ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ପ୍ରଦାନ ସହିତ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଦୁଇ କର୍ମଚାରୀ କର୍ତ୍ତବ୍ୟ ପରାୟଣ ଓ ମିଷ୍ଟଭାଷୀ ଅଟନ୍ତି। ତାଙ୍କର କାର୍ଯ୍ୟକୁ ପ୍ରଶଂସା କରି ସମସ୍ତ କର୍ମଚାରୀ ବିଦାୟକାଳୀନ ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଅବସରରେ ଅଧ୍ୟାପକ ମେହେର କୁମାର ପଟ୍ଟନାୟକ, ପ୍ରଶାନ୍ତ କୁମାର ମାଝୀ, କ୍ଷୀରୋଦ ଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଶାସନଠାରେ କେଉଁ ଆବାହନ କାଳରୁ ବିରାଜିତ ମା ବାଗ୍ଦେବୀ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବେ ସରୋଜ କୁମାର ତ୍ରିପାଠୀ ଓ କର୍ତ୍ତି ଭାବେ ସସ୍ମିତା ଦେବୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ପୂଜାର୍ଚ୍ଚନା କରିଥିଲେ। ପଣ୍ଡିତ ଦିଗମ୍ବର ଷଡ଼ଙ୍ଗୀ, ପବିତ୍ର ମୋହନ କର, ପ୍ରଶାନ୍ତ ତ୍ରିପାଠୀ, ହାଡ଼ିବନ୍ଧୁ ଦାସ, ନାରାୟଣ ଦାସ, ବିନାୟକ ଶତପଥୀ, ପଞ୍ଚାନନ ଶତପଥୀ ପୂଜା କାର୍ଯ୍ୟ କରିଥିଲେ। ପୁରୀ ଗୋବର୍ଦ୍ଧନ ମଠ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରଥ ଓ ଗୁରୁ ଗୋସାଇ ସୁଧାଂଶୁ ଶେଖର ରାଜଗୁରୁ ମନ୍ଦିର ପ୍ରତିଷ୍ଠାରେ ପୌରୋହିତ୍ୟ କରିଥିଲେ। କ୍ଷୀରୋଦ ଚନ୍ଦ୍ର ଦାସ, ଡକ୍ଟର ରାଜେନ୍ଦ୍ର କୁମାର ତ୍ରିପାଠୀ, ପ୍ରତାପ କୁମାର ଦାସ, ସୁରେନ୍ଦ୍ରନାଥ ଦାସ, ପ୍ରଭାତ କୁମାର ମିଶ୍ର, ପଦ୍ମଚରଣ ଷଡ଼ଙ୍ଗୀ, ସୁଶାନ୍ତ କୁମାର ଦାସ, କାହ୍ନୁ ଦାସ, ସନ୍ତୋଷ କୁମାର ଦାସ, ପ୍ରଦୀପ୍ତ କର, ବିନୟ ମହାପାତ୍ର ପ୍ରମୁଖ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସହାୟତା କରିଥିଲେ। ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମରେ ଡକ୍ଟର ଜମ୍ବୁପାଣି ସାମନ୍ତ ଓ ଗୋକୁଳାନନ୍ଦ ଶତପଥୀ ଯୋଗଦେଇ ମାଙ୍କ କୃପା ଲାଭ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ହୋଇ ପ୍ରତ୍ୟେକ ଦିନ ପ୍ରସାଦ ସେବନ, ହୋମ ଯଜ୍ଞ, ଦୀକ୍ଷା ଗ୍ରହଣ, ବନଯୋଗ, ଅଙ୍କୁରୋପଣ, ଜଳଯାତ୍ରା, ସିଂହାସନ ପ୍ରତିଷ୍ଠା ଓ ଦେବୀଙ୍କ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମ ଅଞ୍ଚଳର ଶତାଧିକ ଜମାକାରୀ ମାଇକ୍ରୋ ଫାଇନାନ୍ସ ନାମକ ଚିଟଫଣ୍ଡ କମ୍ପାନୀ ବିରୁଦ୍ଧରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ମାଇକ୍ରୋ ଫାଇନାନ୍ସ ନାମକ ଏକ ଚିଟଫଣ୍ଡ ସଂସ୍ଥା ପ୍ରାୟ 3 ବର୍ଷ ତଳେ ଏ ଅଞ୍ଚଳର ଶତାଧିକ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଜମା ବାବଦକୁ ନେଇଥିଲା। ତାପରେ ଉକ୍ତ ସଂସ୍ଥାର କାର୍ଯ୍ୟାଳୟ ହଠାତ୍ ବନ୍ଦ ହୋଇଯାଇଥିଲା। ଉକ୍ତ ସଂସ୍ଥା ଗରିବ, ପରିବା ବିକାଳି, ପାନ ଦୋକାନୀ ଭଳି ନିରୀହ ଲୋକଙ୍କ ପଇସା ନେଇ ଯାଇଥିଲା। ଜମାକାରୀମାନେ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ଏନେଇ ବାରମ୍ବାର ଟଙ୍କା ଫେରାଇବାକୁ କହିଥିଲେ, କିନ୍ତୁ କାହାର ମଧ୍ୟ ଟଙ୍କା ସଂସ୍ଥା ଫେରାଇ ନଥିଲା। ସେତେବେଳେ କୋଷାଗୁମୁଡା ବ୍ଲକର ବିଭିନ୍ନ ଅଞ୍ଚଳର ଜମାକାରୀମାନେ କୋଷାଗୁମୁଡା ଓ କୋଡିଙ୍ଗା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି, କିନ୍ତୁ କାହାର ମଧ୍ୟ ଟଙ୍କା ଫେରସ୍ତ ହୋଇନାହିଁ।
ଆମେ ମାଇକ୍ରୋ ଫାଇନାନ୍ସ ପଇସା ବାନ୍ଧିଛୁ, କାହିଁକିନା ଆଜି ପର୍ଯ୍ୟନ୍ତ କାହାକୁ ଗୋଟେ ଟଙ୍କାଟି ମିଳିନାହିଁ। ଅନେକ ପ୍ରକାର ଲୋକମାନେ ବଜାର ବାଟ ବସିକିନା ବି ପଇସା ପତ୍ର ବାନ୍ଧିଛନ୍ତି। ସେମାନଙ୍କର 4 ମାସ 5 ମାସ ହେଲାଣି, ଖାତାରେ ଅପ୍ ଟୁ ଡେଟ୍ ବି ହେଇନାହିଁ, ତାଙ୍କର ରିସିପ୍ଟ ବି ଦେଇନାହାନ୍ତି, ମନ ଇଚ୍ଛା ସିଲ୍ ଯାକ ମାରି ଦେଇଛନ୍ତି। ଆଉ ସେ ମା ମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ଗରିବ ଦୁଃଖ ମା ମାନେ ଏମିତି ବାନ୍ଧିଛନ୍ତି। ଯଦି 15 ଦିନ ଭିତରେ ଯଦି ପଇସା ପତ୍ର ଯଦି ମିଳିବ ନାହିଁ ବୋଲେ ଆମେ ଟ୍ରାଫିକଟା ଏଇଠି ଜାମ୍ କରିବୁ ଆଉ ଆନ୍ଦୋଳନ କରିବୁ। ତାପରେ ଏମପିକୁ ଗୋଟେ ରେଜୁଲେସନ ଲେଖିକିନା ଦେବୁ, ତହସିଲଦାରକୁ ଗୋଟେ ଦେବୁ, କଲେକ୍ଟରକୁ ଗୋଟେ ଦେବୁ, ଏମଏଲକୁ ଗୋଟେ ଦେବୁ। ଆଉ ଯଦି ସେମାନେ 15 ଦିନ ଭିତରେ ଯଦି କିଛି ବି ଆମର କଥା ଯଦି ବୁଝିବେ ବୋଲେ ବହୁତ ଭଲ କଥା, ଯଦି ବୁଝିବେ ନାହିଁ ବୋଲେ ଆମେ ଏଇ ଡିସିଜନଟା ନେବୁ।
ଏଣୁ କୋଡିଙ୍ଗା ଅଞ୍ଚଳର ଶତାଧିକ ଜମାକାରୀ ଏକତ୍ରିତ ହୋଇ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଆଉ ଆଗାମୀ ଦିନରେ ଏନେଇ ଜନପ୍ରତିନିଧି ଓ ଏସ୍ପି, ଜିଲ୍ଲାପାଳଙ୍କୁ ପୁଣି ଥରେ ଲିଖିତ ଭାବେ ଜଣାଇବାକୁ ଜମାକାରୀମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ଶୀଘ୍ର ଜମା କରିଥିବା ଟଙ୍କା ନ ମିଳିଲା, ତେବେ ଆନ୍ଦୋଳନ ଆରମ୍ଭ କରିବା ସହ ରାଜରାସ୍ତାରେ ଗଣଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛି ଦିନର ବିରତି ପରେ ପୁଣି ଜାଗ୍ରତ ହୋଇ ଉଠିଲେ ସବୁଜ ହୀରା ବା ଗଞ୍ଜେଇ ବେପାରୀ। ବାରମ୍ବାର ପୋଲିସର ତଦନ୍ତ ଓ ଗଞ୍ଜେଇ ଗଛ ନଷ୍ଟ କଲା ପରେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କମିବାର ନାଁ ଧରୁନାହିଁ। ପୁଣି ସେହି ସବୁଜ ଜହରର ଚୋରା ବେପାରରେ ଧରାପଡି ଜେଲ ଗଲେ ଚାରି ବେପାରୀ। ଦୁଇଟି ମୋଟରସାଇକେଲ ଓ ଗୋଟିଏ ଦାମୀ କାରରେ ଚାଲାଣ ହେଉଥିଲା 70 କେଜି ଗଞ୍ଜେଇ ଛତିଶଗଡ଼କୁ। ବିଶେଷ ସୂତ୍ରରୁ ଖବର ପାଇ ବାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜଗଦୀଶ ବାରା ଓ ତାଙ୍କ ସହାୟକ ପୋଲିସ ମିଳିତ ଭାବେ ଗଞ୍ଜେଇ ଓ ଆସାମୀକୁ ନିଜ ହେଫାଜତକୁ ଆଣି କୋର୍ଟ ଚାଲାଣ କରିଛନ୍ତି। ଏଠି ପ୍ରଶ୍ନ ଉଠେ, କେବେ ବନ୍ଦ ହେବ ଗଞ୍ଜେଇ ଚୋରା ଚାଲାଣ ଓ ଦୀର୍ଘ ନିଶ୍ୱାସ ମାରିବ ପୋଲିସ? ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କଟାପାଲିଠାରେ ଷଷ୍ଠତମ ବୁଢ଼ା ରାଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମେ କୁଚିପାଲି ସରପଞ୍ଚ ପୂଜାର୍ଚ୍ଚନା କରି ଖେଳଟିକୁ ଆରମ୍ଭ କରିଥିଲେ। ଉଦ୍ଘାଟନର ମୁଖ୍ୟ ଅତିଥି ଭାବେ କୁଚିପାଲି ସରପଞ୍ଚ ସବ୍ୟସାଚୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବାଞ୍ଛାନିଧି ବରିହା, ପବିତ୍ର ବେହେରା, ରଞ୍ଜନ ବେହେରା, ପୂର୍ବତନ ସୈନିକ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚରେ ଘୁମୁଣିପାଲି ଏବଂ ଝୁନୁଙ୍ଗାପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଘୁମୁଣିପାଲି ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 120 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଝୁନୁଙ୍ଗାପାଳି ଦଳ ସମସ୍ତ ୱିକେଟ ହରାଇ 116 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚରେ କଲଙ୍ଗାପାଳି ଓ ସିଂହନପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଲଙ୍ଗାପାଳି ଦଳ ସିଂହନପୁରକୁ ହରାଇ ମ୍ୟାଚ ବିଜୟୀ ହେଲା ପରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚରେ କଲଙ୍ଗାପାଳି ଏବଂ ଘୁମୁନିପାଳି ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ଓଭରରେ 80 ରନ୍ ସଂଗ୍ରହ କରି କଲଙ୍ଗାପାଳି ଦଳ 81 ରନ୍ ଦେଇଥିଲା। ଜବାବରେ କଲଙ୍ଗାପାଳି ଦଳ 6 ଓଭରରେ 2 ୱିକେଟ ହରାଇ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କଲା। ଏହି ଖେଳରେ ମ୍ୟାନ୍ ଅଫ the match ଭାବେ କଲଙ୍ଗାପାଳି ଦଳର ମହେନ୍ଦ୍ରଙ୍କୁ ଦିଆଯାଇଥିଲା। ଖେଳ ପରିଚାଳନା କରିଥିଲେ ପିଣ୍ଟୁ ପ୍ରଧାନ ଓ ମଣ୍ଟୁ ପ୍ରଧାନ। ସ୍କୋର ଦାୟିତ୍ୱରେ ଥିଲେ ଉମେଶ ପ୍ରଧାନ ଓ ରାଜୀବ ସାହୁ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ ଏବଂ ସୁନୀଲ। ଦର୍ଶକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ବୁଢ଼ାରାଜା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଡେରାବିଶରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ। ଡେରାବିଶ ବ୍ଲକ ଅନ୍ତର୍ଗତ ଚାଟରା ଚକଡ଼ା ପଞ୍ଚାୟତ ସ୍ଥିତ ହଳଦିଆ ବେଲାରପୁର ରାସ୍ତାରେ ଥିବା ଫକୀରାବାଦ ନିକଟସ୍ଥ ପାଟନାଳୀ ଉପରେ 364.64 ଲକ୍ଷ ଟଙ୍କା ଅଟକଳର ବିଜୁ ସେତୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି 160.62 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ବିଶୋକ ଠାରୁ ପଲେଇ ରାସ୍ତା ପର୍ଯ୍ୟନ୍ତ 3.400 କିଲୋମିଟର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 340.15 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଗୋଲରାହାଟ ପଞ୍ଚାୟତ ଏଣ୍ଡର ଗୋଲରାହାଟ ଆରଡି ରାସ୍ତାରେ ଥିବା ପାଟନାଳୀ ଉପରେ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାଉପଡ଼ା ପଞ୍ଚାୟତ ବାଘିଲୋଠାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନୀ ଉତ୍ସବରେ ବିଜୁ ଜନତା ଦଳର ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ଡେରାବିଶ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗଣେଶ୍ୱର ବେହେରା, ଚାଟରାଚକଡ଼ା ପଞ୍ଚାୟତ ସଭାପତି ଶରତ ଚନ୍ଦ୍ର ମଲ୍ଲିକ, କାଉପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ।
ସମିତି ସଭ୍ୟ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜବା ମୁର୍ମୁ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମନୋରମା ସାହୁ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ମଲ୍ଲ, ଭବାନୀ ପ୍ରସାଦ ଓଝା, ଅଜୟ କୁମାର ସାହୁ, ଉଦୟନାଥ ସାହୁ, ସମାଜସେବୀ ବୈଷ୍ଣବ ଚରଣ ସାହୁ ଓ ବାଲିଆ ସରପଞ୍ଚ ଜୟନ୍ତୀ ମହାନ୍ତି, ଗୋଲରହାଟ ପଞ୍ଚାୟତ ସମିତି ସଭ୍ୟା ଶୈଳବାଳା ପଲେଇ ଉପସ୍ଥିତ ଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ, ଆରଏସଡବ୍ଲ୍ୟୁ ଏସଡିପିଓ ବିଜୟ କୁମାର କର ପ୍ରମୁଖ ଉପସ୍ଥିତ ଥିବା ବେଳେ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗଦଲପୁର ଗାଁ ବନ୍ଧ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ଗୋଟେ ଗାଈ ଗତକାଲି ରାତ୍ରଠାରୁ ପଡି ଛଟପଟ ହେଉଥିବା ଦେଖି ଉକ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗ ଏବଂ ଗୋରୁ ଗାଈ ସେବାରେ ନିୟୋଜିତ ଥିବା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ଅପରାହ୍ନ 3ଟା ସମୟରେ ଖବର ଦେଇଥିଲେ। ଏହାକୁ ଅତି ଗୁରୁତର ଭାବେ ନେଇ ସମୟ ନଷ୍ଟ ନ କରି ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହଯୋଗରେ ଅଗ୍ନିଶମ ବିଭାଗର ଅଧିକାରୀ ସନାତନ ମହାପାତ୍ରଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ କୂଅରେ ଏକ ସାପ ମଧ୍ୟ ଦେଖିବାକୁ ମିଳିଥିବା ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ ସହ ଅଗ୍ନିଶମ ବିଭାଗର ଅଧିକାରୀ ସନାତନ ମହାପାତ୍ର ଯୋଗାଯୋଗ କରି ଘଟଣାସ୍ଥଳକୁ ଡାକିଥିଲେ। କିଛି ସମୟ ବିଳମ୍ବ ହୋଇଥିବାରୁ ଅଗ୍ନିଶମ ବିଭାଗର ନିଷ୍ଠାପର ଅଗ୍ନିଙ୍କ ସେବା ପ୍ରତି କର୍ମଚାରୀ ସୁଶାନ୍ତ ବେହେରା ଅତି ସାହସିକତା ସହ କୂଅ ଭିତରେ ପଶି ଗାଈଟିକୁ ଉଦ୍ଧାର କରିଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତଥା ଭାଗ୍ୟ ପ୍ରଭାର କାର୍ଯ୍ୟରତ ସାମ୍ବାଦିକ ସ୍ୱାଧୀନ କୁମାର ସାହୁ ଏବଂ ସୁଶାନ୍ତ କୁମାର ମହାକୁଡ଼ଙ୍କ ଘଟଣାସ୍ଥଳରେ ପହଞ୍ଚି ଅତି ଚତୁରତାର ସହ 7 ଫୁଟ ବିଶିଷ୍ଟ ଢାମଣା ସାପକୁ ଉଦ୍ଧାର କରିଥିଲେ। ଜଗଦଲପୁର ଗାଁ ନୁହେଁ, ଗାଁ ଆଖପାଖ ଅଞ୍ଚଳରେ ଜନସାଧାରଣ ଗାଈ ଗୋରୁ ସେବାରେ ନିୟୋଜିତ ଥିବା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ସ୍ନେକ୍ ହେଲ୍ପଲାଇନର ସ୍ୱାଧୀନ କୁମାର ସାହୁ ଏବଂ ସୁଶାନ୍ତ କୁମାର ମହାକୁଡ଼, ଅଗ୍ନିଶମ ବିଭାଗର ଅଧିକାରୀ ସନାତନ ମହାପାତ୍ର ଏବଂ ବିଭାଗର ନିଷ୍ଠାପର ଅଗ୍ନିଙ୍କ ସେବାବ୍ରତୀ କର୍ମଚାରୀ ସୁଶାନ୍ତ ବେହେରା, ଅଭିନୟ ଶ୍ରୀଚନ୍ଦନ, ପ୍ରଦୀପ କୁମାର ମଲ୍ଲିକ, ରାଜେଶ ମହାପାତ୍ର, ଅରବିନ୍ଦ ପ୍ରଧାନ, ଗୋପୀନାଥ ନାୟକଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବ୍ରହ୍ମପୁର ଟାଉନରେ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ପଡ଼ିଆଠାରେ କୈଳାସ ବେହେରା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମା ମଙ୍ଗଳା କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା କୈଳାସ ବେହେରା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଶ୍ରୀମତୀ ମଧୁସ୍ମିତା ସାମନ୍ତରାୟ ଓ ମୁଖ୍ୟ ବକ୍ତା ପଣ୍ଡିତ ଜିତୁ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଘସିପୁରା ଗ୍ରାମର ମୁଖିଆ ନବକିଶୋର ସାହୁ, ବରିଷ୍ଠ କ୍ରୀଡ଼ାବିତ୍ ବୁଲ୍ଲୁ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଫାଇନାଲରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତା ଆନନ୍ଦପୁର କ୍ରିକେଟ ଟିମ୍ ଏକାଦଶ ସହ ହାଟଡିହି କ୍ରିକେଟ ଟିମ୍ ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆନନ୍ଦପୁର ଏକାଦଶ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 7 ୱିକେଟ ହରାଇ 155 ରନ୍ ସଂଗ୍ରହ କରିଥିବା ବେଳେ ହାଟଡିହି ଏକାଦଶ 12 ଓଭରରେ ମାତ୍ର 76 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଅତିଥିମାନେ ବିଜୟୀ ହୋଇଥିବା ଆନନ୍ଦପୁର କ୍ରିକେଟ ଟିମ୍ ଏକାଦଶକୁ ନଗଦ 12,000 ଟଙ୍କା ସହ ପୁରସ୍କାର ପ୍ରଦାନ କରିଥିଲେ ଏବଂ ପରାଜିତ ହୋଇଥିବା ହାଟଡିହି ଟିମ୍କୁ 8,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚରେ ଅମ୍ପାୟର ଭାବରେ ସୁନୀଲ କୁମାର ସ୍ୱାଇଁ ଓ ପ୍ରସନ୍ନଜିତ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି କ୍ରିକେଟ ଫାଇନାଲ ମ୍ୟାଚକୁ କମିଟିର ସଦସ୍ୟ ଆଶିଷ କୁମାର ବେହେରା ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାରେ ତୁଲାଇଥିଲେ। ଉକ୍ତ କୈଳାସ ବେହେରା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମା ମଙ୍ଗଳା କ୍ଲବର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ପ୍ରଦାନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜପି ଦାସ ଉଚ୍ଚ ବିଦ୍ୟାଳୟ ବଡ଼ ରମ୍ପାସରେ ଜନୈକ ଅସାମାଜିକ ବ୍ୟକ୍ତି ବିଦ୍ୟାଳୟରେ ପଶି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରିଥିଲେ। କଥାଟି ଉଠିଛି, ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ସମୟରେ ଅସାମାଜିକ ମଦ୍ୟପ ବ୍ୟକ୍ତି ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଖବରରୁ ଜଣାପଡ଼ିଛି କି ସେ ବ୍ୟକ୍ତି ଜଣକ ସେହି ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଯାହାକି କିଛି ଦିନ ପୂର୍ବେ ସରକାରଙ୍କ ପକ୍ଷରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବା କଥାକୁ ନେଇ ଚେୟାରମ୍ୟାନ୍ ଓ ପ୍ରଧାନ ଶିକ୍ଷକଙ୍କ ସହ ବଚସା ହୋଇଥିଲା, ଯାହାକି ଚେୟାରମ୍ୟାନ୍ ଜଣକ ମଦ ପିଇ ବିଦ୍ୟାଳୟ ଭିତରେ ଦୁନିଆ କୁଭାଷାରେ ଗାଳିଗୁଲଜ କରିଥିଲେ।
ଏଠି ଇଲିଗାଲି କମିଟି ହେଇଛି। ନବମ ଦଶମ ଗାର୍ଡ଼ିଆନ୍ ପିଲାଙ୍କୁ ତାଙ୍କ ଗାର୍ଡ଼ିଆନକୁ ଆଦୌ ଗ୍ରହଣ କରାଯାଇନାହିଁ। ତାପରେ ଯିଏ ବି ପ୍ରେସିଡେଣ୍ଟ ହେଇଛନ୍ତି, ସିଏ ମଧ୍ୟ ଆମ ସମସ୍ତଙ୍କୁ ଖରାପ ଭାଷାରେ ଶୋଧାଶୋଧି କରୁଛନ୍ତି। ଏଠି ଗୋଟେ ମାନେ ଅସୁସ୍ଥ ବାତାବରଣ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଶୈକ୍ଷିକ ବାତାବରଣ ଆଦୌ ନାହିଁ। ସାର୍ମାନେ ନିଜକୁ ଯେ ଭାରି ଅସହାୟ ମନେ କରୁଛନ୍ତି। ପାଠପଢ଼ା ବାତାବରଣ ହେଇପାରୁନି। ଆମେ ସମସ୍ତେ ଭାରି ଦୁଃଖରେ ଅଛୁ ଏବଂ ନିଜକୁ ମଧ୍ୟ କେତେବେଳେ ବିପଦ ଆସିପାରେ କହିହେଉନି ଆଜ୍ଞା। ସବୁବେଳେ ଯେ ପ୍ରଧାନ ଶିକ୍ଷକ ବର୍ତ୍ତମାନ ମଧ୍ୟ ଛାନିଆରେ, ତାଙ୍କ ହାର୍ଟ ବାହାରିଛି, ସେ ମଧ୍ୟ ମେଡ଼ିକାଲ ଆଡ଼ମିସନ୍ ହେଇକି ଅଛି। ସମସ୍ତେ ଭାରି ଦୁଃଖରେ ଆଜ୍ଞା।
କ'ଣ?
ଜୀବନ ଜ୍ୟୋତି।
କୋଉ ଶ୍ରେଣୀ ତମର?
ନବମ।
କ'ଣ ଅସୁବିଧା ହେଇଥିଲା?
ଆମ କ୍ଲାସ୍ ଚାଲିଲା ସମୟରେ ଆମ ସ୍କୁଲର ଚେୟାରମ୍ୟାନ୍ ଆସି ଆମ ସ୍କୁଲ ହତା ଭିତରେ ବସି ଖରାପ ଭାଷାରେ ଶୋଧାଶୋଧି କରିଥିଲେ ଆମ ସାର୍ମାନଙ୍କୁ।
ଯାହାକି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବା ସହ ବୁଦ୍ଧିଜୀବୀ ମହଲରେ ଦୁଃଖର ବିଷୟ ପାଲଟିଛି। ଆଗକୁ ମେଟ୍ରିକ ପରୀକ୍ଷା ଥିବାରୁ କିପରି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୟଭୀତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଶିକ୍ଷକମାନେ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଧର୍ମଗଡ଼ ପୋଲିସ 2 ଜଣ ଟେକ୍ନିସିଆନ୍, 3 ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ 2 ଜଣ ରକ୍ତଦାତାଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ଗଙ୍ଗାଧର ଆଇପିଏସ୍ ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ସମସ୍ତେ ଜାଣିଛନ୍ତି, ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡ଼ିସିନ ମଝିରେ ଫସୁଛନ୍ତି, ମେଡ଼ିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ଼ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ୍ କାମ ପାଇଁ ଯେଉଁ ମିଡିଲମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ, ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ ଯେଉଁ और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ଼ ବିକୁଛନ୍ତି।
ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ 2 ପ୍ୟାକେଟ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ବାଲିସାହିରେ ଭାରତୀୟ ଜନତା ପାର୍ଟି ରାଜକନିକା ଶାଖା ପକ୍ଷରୁ ବ୍ଲକ ସ୍ତରୀୟ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପୂର୍ବତନ ବିଧାୟକ ଆଳି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଂଗଠନିକ ପ୍ରଭାରୀ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, 28 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା, ବରିଷ୍ଠ କର୍ମୀ ଶ୍ରୀ ଅରବିନ୍ଦ ମଥାନ, ଶ୍ରୀ ସଞ୍ଜୟ ରାଉତ, ଶ୍ରୀ ଦେବେନ୍ଦ୍ର ପଣ୍ଡା, ଶ୍ରୀ ନବଘନ ସାହୁ, ଶ୍ରୀ ଦୀପକ ନାୟକ, ଶ୍ରୀ ଅକ୍ଷୟନାଥଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା, ସିଏଏ ଆଇନକୁ 2019କୁ ତୃଣମୂଳ ସ୍ତରରେ ପହଞ୍ଚାଇ ଜନସାଧାରଣଙ୍କୁ ବୁଝାଇବା, ଆଗାମୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସହରରେ ନିଶା କାରବାର ଓ ସଟ୍ଟା ଖେଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଏହାର ସିଧାସଳଖ ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରଭାବ ପଡୁନଥିଲା। ଏନେଇ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ କଡ଼ା ପଦକ୍ଷେପ ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ସଟ୍ଟା ଖେଳରେ ଲିପ୍ତ ଥିବା ସନ୍ଦେହ କରି ରାଜଗାଙ୍ଗପୁର ଡେଲି ମାର୍କେଟରେ ଥିବା ରାକେଶ ଅଗ୍ରୱାଲଙ୍କୁ ହାର୍ଡୱେର ଦୋକାନରେ ଅତର୍କିତ ଚଢ଼ାଉ କରି ତାଙ୍କଠାରୁ ନଗଦ 2,34,210 ଟଙ୍କା ସହ 2ଟି ମୋବାଇଲ ଜବତ କରିଛି ପୋଲିସ।
ତାଙ୍କୁ ପଚରାଉଚରା କରୁଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପୁରା ଘଟଣା ସାମ୍ନାକୁ ଆସିବ ଓ ଏଥିରେ ଏକ ବଡ଼ ଗ୍ରୁପ କାର୍ଯ୍ୟ କରୁଛି ବୋଲି ସନ୍ଦେହ କରାଯାଉଛି। ଏହି ଖେଳର ଚେର ଓଡ଼ିଶା ତଥା ଓଡ଼ିଶା ବାହାରକୁ ଲମ୍ବିଛି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ହେଲେ ଏବେ ଛୋଟିଆ ମାଛ ଧରା ପଡ଼ିଥିବା ବେଳେ ବଡ଼ ମାଛ ଫିଟି ଯାଇଥିବା ବେଳେ ବଡ଼ ମାଛକୁ ଧରିବା ପାଇଁ ପୋଲିସ ତନାଘନା ଚଲାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଡାବୁଗାଁ ଅଞ୍ଚଳରେ ଗୋ ଚାଲାଣ ରୋକିବାରେ ପ୍ରଶାସନ ବିଫଳ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଜମି ଅଧିଗ୍ରହଣକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ ବରାଳ ପୋଖରୀ ରାହାଣିଆଠାରେ ପବନପୁତ୍ର ଶ୍ରୀ ଶ୍ରୀ ହନୁମାନଜୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଉଦ୍ଘାଟିତ। କଣ୍ଟାବାଞ୍ଜି ରେଳବାଇ କଲୋନୀ ଘରେ ଚୋରି ଘଟଣାରେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ତଦନ୍ତ ଆରମ୍ଭ। ବୁଧବାର ସ୍ଥାନୀୟ ଲକ୍ଷ୍ମୀନାରାୟଣ କଲେଜ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।
एक सोनी कुड़ी कमाल कर दिया, ओ प्यार में मुझे बेहाल कर दिया।
एक सोना मुंडा धमाल कर दिया, वो प्यार में मुझे माला माल कर दिया।
दिल को मैंने पूछ के जाना, अब तो मैं जवां हूँ, अगर कुड़ी को इनकार कर दूं तो मैं कहाँ जाऊं।
आई रे दीवाना वो बाल हो